ଲାଲକିଲ୍ଲାରେ ଚାଷୀଙ୍କ ତୁମୁଳ କାଣ୍ଡ ପରେ ଦୀପ ସିଦ୍ଧୁ ନାମରେ ଜଣେ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଦୀପ ସିଦ୍ଧୁ ଜଣେ ଅଭିନେତା। ଦୀପ ସିଦ୍ଧୁ ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ଖୋଦ୍ ଚାଷୀ ନେତା ଏହି ଅଭିଯୋଗ କରିଛନ୍ତି। ଦୀପ ସିଦ୍ଧୁ ଜଣେ ପଞ୍ଜାବୀ ଫିଲ୍ମ ଅଭିନେତା। 2015ରେ ରମତା ଯୋଗୀ ଫିଲ୍ମ ଜରିଆରେ ଏଣ୍ଟ୍ରି ମାରିଥିଲେ। ଫିଲ୍ମ ହିଟ୍ ମଧ୍ୟ ହୋଇଥିଲା। 2018ରେ ଜୋରା ଦାସ ନମ୍ବରିଆ ନାମରେ ଆଉ ଏକ ଫିଲ୍ମ ଆସିଥିଲା। ଏହି ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ଏହାପରେ ପଞ୍ଜାବରେ ବେଶ ଲୋକପ୍ରିୟ ହୋଇଥିଲେ ଦୀପ ସିଦ୍ଧୁ। ଗୁରୁଦାସପୁର ସାଧାରଣ ନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ତଥା ଅଭିନେତା ସନି ଦେଓଲଙ୍କ ପାଇଁ ପ୍ରଚାର କରିଥିଲେ ଦୀପ ସିଦ୍ଧୁ। ହେଲେ ହିଂସାକାଣ୍ଡ ପରେ ସନି ଦେଓଲ କହିଛନ୍ତି ଯେ ମୁଁ ଓ ମୋ ପରିବାର ସହିତ ଦୀପ ସିଦ୍ଧୁଙ୍କର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚାଲୁଥିବା ବେଳେ ଅନେକ ପଞ୍ଜାବୀ ଅଭିନେତା ଏଥିରେ ସାମିଲ ହୋଇଥିଲେ। ଦିଲ୍ଲୀ ହରିୟାଣା ବର୍ଡରରେ ସେପ୍ଟେମ୍ବର 25 ତାରିଖରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଦୀପ ସିଦ୍ଧୁ। ଦୀପ ସିଦ୍ଧୁଙ୍କୁ ସେତେବେଳେ କିଛି ଚାଷୀ ନେତା ବିରୋଧ ମଧ୍ୟ କରିଥିଲେ। ଚାଷୀଙ୍କ ଅଭିଯୋଗ ଥିଲା ଯେ ସେ ଜଣେ ବିଜେପି ଓ ଆରଏସ୍ଏସ୍ ଏଜେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସନି ଦେଓଲଙ୍କ ସହ ଅନେକ ଫଟୋ ସୋସିଆଲ ମିଡିଆରେ ବୁଲୁଛି। ଦୀପ ସିଦ୍ଧୁ ଭାରତୀୟ କିଷାନ ୟୁନିୟନରେ ସାମିଲ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ଏହା ସହ ଅନ୍ୟମାନଙ୍କୁ ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ବାଧ୍ୟ କରିଥିଲେ। ଏଭଳି ଅଭିଯୋଗ ପରେ ଏନ୍ଆଇଏ ଅଭିନେତା ସିଦ୍ଧୁଙ୍କୁ ନୋଟିସ୍ ଜାରି କରିଛି। ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଦୀପ ସିଦ୍ଧୁ। ଗୋଟିଏ ବ୍ୟକ୍ତି ଦ୍ୱାରା କେବେ ହିଂସା ସମ୍ଭବ ନୁହେଁ, ଏହା ପଛରେ ଅନେକ ବ୍ୟକ୍ତି ଜଡ଼ିତ ଥିବେ ବୋଲି ସେ କହିଛନ୍ତି।
आज इस सिचुएशन जो हुई उसमें वो गुस्सा फ्लेयर अप हो गया और इसमें किसी एक शख्सियत को अगर आप बोलें भी उसने भड़काहट की है, तो कभी भी संघर्ष, इतना बड़ा संघर्ष, वो किसी एक शख्सियत या एक व्यक्ति के ऊपर डिपेंड नहीं होता। इस बात को समझना बड़ा ज़रूरी है। दिल्ली के चार तरफ से बॉर्डर, जो हमारे किसान जत्थेबंदियां या हमारे लोग हैं, उन्होंने चारों तरफ से वो बॉर्डर, एक ऑब्स्टैकल जो वहाँ बैरिकेड की हुई थी, बैरिकेडिंग, उसको तोड़ के आगे बढ़े, उसको तोड़कर आगे बढ़े और वो सब जैसे हम सब रेड फोर्ट की, लाल किले की तरफ चले गए। सो जब रेड फोर्ट की तरफ गए तो एक सिंबॉलिकली अपना रोष, अपना प्रोटेस्ट, अपना विरोध दर्ज करवाने के लिए, जो नए कृषि कानून बने हैं उसको दर्ज करवाने के लिए हमने वहाँ निशान साहब भी लगाया, हमने किसान झंडा भी हमारा लगाया, किसान मजदूर एकता का नारा भी बुलंद किया, इसीलिए किया और पीछे उसके तिरंगा लगा हुआ है। सो जिस पोस्ट पे हमने झंडे लगाए उस पोस्ट के ऊपर कोई झंडा नहीं था और ये झंडा हमारी इस देश की डाइवर्सिटी, जो हमारी डाइवर्सिटी है उसकी पहचान है। देखिए, आप डाइवर्सिटी को इस तरह मत देखिए, बी यूनिटी इन डाइवर्सिटी।